ଜିଲ୍ଲାରେ ଆଜି ପୁଣି 27 ପଜିଟିଭ୍ ଚିହ୍ନଟ। ଚିହ୍ନଟମାନଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ରୁ, 2 ଜଣ ହୋମ୍ କ୍ୱାରେଣ୍ଟାଇନ୍, 22 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏମାନଙ୍କ ମଧ୍ୟରୁ ଜଣେ ସ୍ୱାସ୍ଥ୍ୟକର୍ମୀ, ଜଣେ ବିଏସ୍ଏଫ୍ ସୁରକ୍ଷା କର୍ମୀ, 2 ଜଣ ପୋଲିସ କର୍ମଚାରୀ ଅଛନ୍ତି। କୋରାପୁଟ ମ୍ୟୁନିସିପାଲିଟି ଅଞ୍ଚଳରୁ 14 ଜଣ, 5 ଜଣ ଦାମନଯୋଡ଼ି ଅଞ୍ଚଳରୁ, ଜୟପୁର ମ୍ୟୁନିସିପାଲିଟିରୁ 3 ଜଣ ପଟାଙ୍ଗୀରୁ, 2 ଜଣ ସୁନାବେଡ଼ା ମ୍ୟୁନିସିପାଲିଟିରୁ, ଲକ୍ଷ୍ମୀପୁର ବ୍ଲକରୁ ବେପାରୀଗୁଡ଼ା ଅଞ୍ଚଳରୁ ଜଣେ ଲେଖାଏଁ ଚିହ୍ନଟ ସଂକ୍ରମିତ ଅଛନ୍ତି। ଏସବୁ ଅଞ୍ଚଳରେ ଆଜିଠାରୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ପୂର୍ବରୁ କଣ୍ଟେନମେଣ୍ଟ ଥିବାବେଳେ ସେହିପରି କଣ୍ଟେନମେଣ୍ଟ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର 27 ପଜିଟିଭ୍ କେସ୍କୁ ମିଶାଇ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା 378 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 184 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟରୁ ମେଘା ଗୁଣ୍ଢାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
5ଟି କେସ୍ କୋରାପୁଟ ବ୍ଲକ ଏରିଆର, 2ଟି କେସ୍ ମଥାଲପୁଟ ଦାମନଯୋଡ଼ି, 3ଟି case Kalahandi colony Damanjodi already in containment, ଗୋଟେ କେସ୍ ସୁନାବେଡ଼ା ଅଣ୍ଡର ସୁନାବେଡ଼ା ମ୍ୟୁନିସିପାଲିଟି, ଗୋଟେ କେସ୍ ଦୋଳିଆମ୍ବ ଅଣ୍ଡର ଲକ୍ଷ୍ମୀପୁର ବ୍ଲକ, 2ଟି case TMC ITI Pottangi under Pottangi block already.
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।